ଅଧା ବାଟ ଆସିଛୁ, କାନ୍ଦିଲା ଯେମିତି ଲାଷ୍ଟକୁ ୟା ଭିତରୁ ତାକୁ ବାହାର କଲେ ସୀତା। ଧନ, କାହିଁ କାନ୍ଦୁଛ? ଯିବା ଆସିବା ବା। ଟିକେ ଯଦି କୋଳରୁ ଖାଲି ଟିକେ କାଢ଼ିଲ, ମାନେ କାନ୍ଧରୁ ଯେମିତି ତଳେ ନେଇକି ଶୋଇଲି, କାନ୍ଦିବ। ମାନେ ତା ଗୋଡ଼ ଦିଟା ଯୋଉଟା ସେଟା ପୁରା ଫୁଲି ଯାଇଛି, ହାତ ଯୋଉ ନେଇଥିଲା ସେଟା ବି ଫୁଲି ଯାଇଛି, ପୁରା ରେଡ୍ କଲର୍ ହେଇକି ଫୁଲି ଯାଇଛି। ତା ପରଠୁ ସେ ଉଠିକି କାନ୍ଦୁଛି।
ରଡି ଛାଡିକି ଉଠିଲା ଯେ ଏକାଥରକେ।
ମାନେ କଣ କହିଲେ, ମାନେ ଜମା ଆଉ ବେଡରେ ସେ ଶୋଉନି ବର୍ତ୍ତମାନ। କଣ କଲେ, ତାକୁ ଦେଖିକି ଏବେ ଦୟା ଲାଗୁଛି, କାହିଁକି ମାନେ କାନ୍ଦୁଛି ପୁରା ଅଲଗା ପ୍ରକାର କାନ୍ଦ, ମାନେ ପୁରା ବିକଳିଆ ବିକଳ ହେଇକି କାନ୍ଦୁଛି, ସତ କଥା।
ଖାଲି ରଡି ଛାଡିକି କାନ୍ଦୁଛି।
ସେଇଟା ଦେଖି ଟିକେ ଦୁଃଖ ଲାଗୁଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସାଙ୍ଗମାନେ, ଆଜି ଆମ ପୁଅକୁ ଟୀକା ଦିଆହେବ, ସେଥିପାଇଁ ବର୍ତ୍ତମାନ ବାହାରି ସାରିଲେଣି। ତ ତଳକୁ ଆସିଲି ଟିକେ ଗେଟ୍ ଫେଟ୍ ଖୋଲିବା ପାଇଁ। ବର୍ତ୍ତମାନ ଆମେ ବାହାରିବା।
ଆଉ ଦେଖିପାରୁଥିବେ ସାଙ୍ଗମାନେ, ଆମେ ତ ନିଦ ଭାଙ୍ଗୁନି, ନିଦ ଭାଙ୍ଗୁନି। ଆଜି ହେଉଛି ତାଙ୍କର ଟୀକା ନେବା ଟାଇମ୍ ଆସିଗଲାଣି, ସେଥିପାଇଁ ତାଙ୍କୁ ରେଡ଼ି କରାହେଉଛି ଟୀକା ନେବା ପାଇଁ। କିନ୍ତୁ ଦେଖିଲାକୁ ନିଦ ଆଙ୍କର ଭାଙ୍ଗୁନି। ଦେଖିପାରୁଥିବେ ଆମ ଧନୁ ରେଡ଼ି ହେଇଗଲା, ସାର୍ଟ ପ୍ୟାଣ୍ଟ ପିନ୍ଧିକି, ଗାଧେଇ ପାଧେଇକି, କାଲା ଟୀକା ଲଗେଇକି। କୁଚୁ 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 କୁଚୁ।
କୋଉଥିରେ କେମିତି ନେବା? ଥଣ୍ଡା ଲାଗିବନି ତାକୁ? ଏଇ ଛିଙ୍କିଲାଣି, ଶୀତ ଦିନ ନା, ତାକୁ ବେଶୀ ଥଣ୍ଡା ଧରିବ ବାହାରକୁ ଗଲେ। ତାକୁ ଟିକେ ଭଲକି କଭର କରିଦିଅ। ଆସି ଭିତରେ ଯିବ। ଧନ, ଆଜି ବାହାରକୁ ଯିବ? ହଁ, ଆସୁଛି। ଆସ୍ତେ ଆସ୍ତେ ଆସ୍ତେ। ଆମ ଧନଟା ଆଜି ବାହାରକୁ ଯିବ କି? ସଜ ହେଇଛି ଆମ ଧନ, ସଜ ହେଇଛି, ସଜ ହେଇଛି। ତ ଦେଖିପାରୁଥିବେ, ବର୍ତ୍ତମାନ ସେ ତାକୁ ଟିକେ ପୋଛି ପାଛିକି କଳା ଫଳା ଲଗେଇଦେଲେ, ତାପରେ ତାକୁ କଭର କରିଦେଉଛନ୍ତି। ଆରି ଭିତରେ ତାକୁ ଭରିକି ନେଇକି ଯିବା। ଥଣ୍ଡା ଧରିବ ଯେ ତାକୁ ପୁଣି ଆହୁରି ବି ଏମିତିରେ ବି ତାକୁ ଅଳ୍ପ ଥଣ୍ଡା ଅଛି, ପୁଣି ଥଣ୍ଡା ଧରିଲେ ତ ବହୁତ ଥଣ୍ଡା ହେଇଯିବ, ନାଇଁ କି? ତାପରେ ଆଙ୍କୁ ବି ଟିକେ ଥଣ୍ଡା ଧରିଦେଇଛି। ମୋ ଧନ ଅନଉଛି, ଅନଉଛି। ଯିବା ଆଜି, ତମେ ଟୀକା ନେବ, ତମକୁ ଇଞ୍ଜେକ୍ସନ୍ ଦେବେ, କାନ୍ଦିବନି। ତମ ମାଆଙ୍କ ପରିକା ତମେ ବି ଟିକେ ଷ୍ଟ୍ରଙ୍ଗ ହବ, ହେଲା? ବୁଝିଲ? ତଳକୁ ପଳେଇ ଆସିଲେ। କାନ୍ଦୁଛି କି ଧନ? କାନ୍ଦୁଛ? ଖୁସି ହେଉଛି, ବାହାରକୁ ଆସିବ ମାନେ ଖୁସି ହେଉଛି। ସେ ଘରେ ତାକୁ ଭଲ ଲାଗୁନି। ଅଧା ବାଟ ଆସିଛୁ, କାନ୍ଦିଲା ଯେମିତି ଲାଷ୍ଟକୁ ୟା ଭିତରୁ ତାକୁ ବାହାର କଲେ ସୀତା। ବାହାର କଲା ପରେ ଦେଖନ୍ତୁ ଚୁପ୍ ଅଛି। ତା ମୁହଁ ଟିକେ ଦେଖାଉନି। ଗୋଟେ ଜାଗା ଯାଉଛୁ, କାନ୍ଦୁଛି। ଧନ, କାହିଁ କାନ୍ଦୁଛ? ଯିବା ଆସିବା ବା। ଭିଡ଼ ବି ଥିବ ନା, ଲେଟ୍ ହେଇଗଲାଣି, ଭିଡ଼ ଥିବ। କ'ଣ କରିବା ଆକୁ? କ'ଣ କରିବ? ରୁହ ହେଲା, ବସି ପାରୁଛ ତ? ଯିବା। ତ ସେଇଟା ହେଉଛି ସାଲେପୁର ହସ୍ପିଟାଲ। ଏଇଟା ହେଉଛି, ଏଟା ବି ତ ହସ୍ପିଟାଲ, ଏଇଟା ତ ଅଙ୍ଗନବାଡ଼ି ନୁହଁ, ଟୀକା କେନ୍ଦ୍ର। ଆଜି ଦିଆ ହେଉଥିଲା, ଆମେ ଜାଣିନୁ, ଖାଲି ଗୋଟେ ମାନେ ଭାବିକି ସିଧା ପଳେଇ ଯାଇଛନ୍ତି। ଆଜି ତାହେଲେ ଦିଆ ହେଉଛି ଟୀକା।
ଛୁଆ କଣ ହାତ ମରେଇଦେନି ସେ ସ୍ତ୍ରୀ ଲୋକଟା ବ୍ରହ୍ମଚର୍ଯ୍ୟ।
ଟୀକା ନେଇଗଲା, ତିନିଟା ନେଲା। ହଁ, ତିନିଟା। କି କାନ୍ଦ କାନ୍ଦିଲା, ପୁରା ଫଟେଇ ଦେଲା ଘର, ପୁରା ଡରିଗଲେ ସବୁ। ଟିକେ ଚୁପ୍ ହେଇଛି ଏବେ ତା ବାପା ପାଖରେ। ବାପା ପାଖରେ ଗଲେ ଚୁପ୍ ହେଇଯାଉଛି।
ଭଲ ପିଲା କାନ୍ଦିବ।
ଭାବିକି କାନ୍ଦିବ।
ଭଲ ଆସିଲା ବେଳେ କାନ୍ଦୁଥିଲା, ମୁଁ କହିଲି ଇଞ୍ଜେକ୍ସନ ଦେଲା ପରେ କାନ୍ଦିବ, କାନ୍ଦୁନି।
ଯିବା, ଯିବା। ହଁ।
ଦିଅ, ମୁଁ ଧରୁଛି, ଯିବା। ହଉ, ତମେ ଧର, ମୁଁ ଗାଡ଼ି ଚଲାଉଛି। ହଁ।
ହଁ, ଇଞ୍ଜେକ୍ସନ। ବର୍ତ୍ତମାନ ଫ୍ରେଣ୍ଡସ୍, ଟୀକା ଦେଇକି ବାହାରି ଆସିଲୁ। ଆଉ ଇଏ ନେଇଛି ତିନିଟା ଟୀକା, ତିନିଟା ନା। କାନ୍ଦିଲା ଯେ ଏମିତି କାନ୍ଦିଲା, ମୁଁ ଭାବିଲି ଆଉ ଚୁପ୍ ହବନି। ତାକୁ ଯେମିତି ମୁଁ କାନ୍ଧରେ ପକେଇଛି, ଚୁପ୍ ହେଇଗଲା ପୁରା। ଆଉ ସେଠି ଯେତିକି ସ୍ତ୍ରୀ ଲୋକ ଥିଲେ ଅନେକ ହସୁଛନ୍ତି, କହୁଛନ୍ତି ଏଇ ପିଲାଟା କେମିତି ଧରିକି ଚୁପ୍ କରେଇଦେଲା। ଆଉ
ଟ୍ରେନିଂ ଦିଆହେଇଛି।
ଆଉ ତାଙ୍କ ସହିତ ଟିକେ ଯୁକ୍ତି ହେଇଗଲା। ମୋ ବହିଟାକୁ ଦି ଜଣଙ୍କ ତଳେ ରଖିଦେଲେ। ମୁଁ କହିଲି, ଯୁକ୍ତି ହେଇଗଲା। ଇଏ ଖାଲି ମତେ କହୁଛନ୍ତି, ହଁ, ଚୁପ୍ ରୁହ, ଚୁପ୍ ରୁହ, ଚୁପ୍ ରୁହ। ଆଉ ଦି ତିନି ଜଣ ସ୍ତ୍ରୀ ଲୋକ ମତେ କହୁଛନ୍ତି, କାହିଁକି ସେମିତି ହଉଛନ୍ତି ଭାଇ, ଚୁପ୍ ହେଇଯାଆନ୍ତୁ। ଆଉ ଚାଲ ଯିବା। ସକାଳୁ କିଛି ଖାଇକି ବି ଆସିନୁ ଆରି ପାଇଁ। ଆଉ ଜଲ୍ଦି ଜଲ୍ଦି ଆସିଲୁ, ଯାହା ଫାଙ୍କା ଥିଲା ଦେଇଦେଇକି ପଳେଇଲୁ। ଗଲାବେଳେ ଟିକେ କ'ଣ ଖାଇଦେବା, ନହେଲେ ନେଇଯିବା, ଘରେ ଖାଇବା। ଆଉ ଯିବା।
ଜଲ୍ଦି ଜଲ୍ଦି ଚାଲ।
A few moments later.
ଯେହେତୁ ସକାଳୁ ଖାଇନୁ, କହିଲେ ଖାଇବେ। ମୁଁ କହିଲି ଚାଲ ଦହିବରା ଆଉ ବରା ନେଇଯିବା। ସେଥିପାଇଁ ବରା ଆଉ ଦହିବରା ନେବା ପାଇଁ ଆସି, କାହିଁକିନା ଦହିବରା ସିଏ ଖାଇବେ, ବରା ମୁଁ ଖାଇବି। ଭାଇ, ବରା ଗୋଟେ ପାର୍ସଲ ଦେବ ନାଇଁ ଯା। ଆଉ ଏଇ ବରା ସରିଲା। ନା, ଆଉ ଖାଇନି, ଇଟଲି ଖାଇନି। ଆଗରେ ଦେଖିବା, ଆଗରେ ଦେଖିବା। ସେଠି ବରା ମିଳିଲାନି ବୋଲି ଆଉ ଗୋଟେ ଜାଗା ଆସିଥିଲି ବରା ନେବା ପାଇଁ। ଇଏ କହିଲେ, ନା ନା, ତମେ ବରା ନେଇକି ଯିବ ମାନେ ବରା ନେଇକି ଯିବ। ସେଥିପାଇଁ ଆସିଥିଲି, ବରା ନେଇଗଲି। ଖାଲି ବରା ଆଣିଛି। ତମ ଘୁଗୁନି ଘୁଗୁନି ଯେ ସେଟା ଏଟା ଭଲ ଲାଗେନି, ପାଣିଚିଆ ଘୁଗୁନି, ଆଳୁ ପସନ୍ଦ। ଇଏ ପୁରା ଛୁଆକୁ ଧରିକି ଥକି ଯାଇଛନ୍ତି। ଇଏ ପୁଣି କାନ୍ଦୁଥିଲା, ତାକୁ ଟିକେ ଧରିକି ଚୁପ୍ କରେଇଛନ୍ତି। ଶୋଇପଡ଼ିଛି, ଆସ।
ଆଉ ଦେଖିପାରୁଥିବେ, ଆସୁ ଆସୁ ତାଙ୍କ ପାଇଁ ବାଢ଼ି ଦେଲି।
ଆସୁ ଆସୁ ଖାଉଛି। ବରା ନେଇ ଆସିଥିଲି, ତାଙ୍କଠାରୁ ଟିକେ ଘୁଗୁନି ଧାର ନେଇ ଆସିକି ଖାଉଛି। ଭୋକ ହେଲାଣି ପ୍ରବଳ। ତାଙ୍କର ବି ସେପଟେ ଦହିବରା ବଢ଼ା ହେଇଯାଇଛି ଆଉ।
ସେପଟେ ପୁରା ଟେବୁଲ ପୁରା ନାସ୍ନା ହେଇକି ପଡ଼ିଛି, ମାନେ ମୁଁ ପରିବା କାଟିବି ବୋଲି।
ପରିବା ଫରିବା କାଟୁଥିଲେ, କହୁଥିଲେ ରୋଷେଇ କରିବ ବୋଲି। ମୁଁ କହିଲି ନାଇଁ ନାଇଁ, ଡେରି ହେଲାଣି, ଚାଲ ଆଗେ ତାକୁ ଟୀକା ଦେବା, ତାପରେ ଆସିକି ଖାଇବା, ରୋଷେଇ ବାସ କରିବା।
ଉଠିକି
ସେଥିପାଇଁ ବେଡ଼ ଉପରେ ଏଇଠି ଖାଇଦେଉଛୁ।
ଖାଇଦେଉଛୁ।
ଆଉ ତାକୁ ଜଲ୍ଦି ଜଲ୍ଦି ଖାଇଲେ ତାକୁ ଆଉ ସମ୍ଭାଳିବାକୁ ପଡ଼ିବ, ଉଠି ପଡ଼ିଲାଣି।
ତାପରେ ପୁଣି ମୋତେ ରୋଷେଇ ବି କରିବାର ଅଛି। ଭାତଟା ବସେଇ ଦେଇଥିଲି ଖାଲି, ଆଉ ତରକାରୀ ଫରକାରୀ କି ଯାହା କରିବାର ଅଛି ଟିକେ।
ଉଠିଲାଣି।
ଆଉ ଖାଇଦେବା, ଜଲ୍ଦି ଜଲ୍ଦି ଚାଲ। ଦେଖନ୍ତୁ ସାଙ୍ଗମାନେ, ସେ ଶୋଇଛି ବୋଲି ଭାବୁଛନ୍ତି କି ବହୁତ କଷ୍ଟରେ ସେ ଶୋଉଛି। ଟୀକା ନେଇକି ଆସିଲା ପରେ ଖାଲି କାନ୍ଦୁଛି, ଦରଜ ଫରଜ ହେଇଯାଇଛି ବୋଧେ। ଆଉ ଆଇସ୍ ବି ତ ମାରି ହେବନି, ଛୋଟ ଛୁଆ, ଶୀତ ଦିନ, ଥଣ୍ଡା ଜ୍ୱର ଫର ବି ହେଇଯିବାର ଚାନ୍ସ ଅଛି। ଆଉ ବିଲକୁଲ ବି ତଳେ ସେ ଶୋଉନି। ଟୀକା ନେଇକି ଆସିଲା ପରଠୁ ଖାଲି କାନ୍ଦୁଛି, ବିଲକୁଲ ବି ଚୁପ୍ ହଉନି। ଦରଜ ଫରଜ ଅଛି ବୋଧେ। ଆଉ ଏପଟେ ମୋ ରୋଷେଇବାସ ବି ଚାଲିଛି କାମ, ସେପଟେ ଦେଖୁଛି ଛୁଆକୁ, ଏପଟେ କାମ କରୁଛି, ସେ ଟିକେ ଧରୁଛନ୍ତି। ଖାଲି କାନ୍ଦୁଛି ଖାଲି ବିଲକୁଲ। ଆଜି ଲାଗୁଛି ମାନେ ବହୁତ ହଇରାଣ, ଖାଲି ଚିଲେଇ ଚିଲେଇ ପୁରା କାନ୍ଦୁଛି। ଏପଟେ ରୋଷେଇବାସ ବି ମୋର ଚାଲିଛି। ଟିକେ ଶୋଇପଡ଼ୁଛି କାନ୍ଧ ରଖିଲା ବେଳକୁ, ଏବେ ପୁଣି କାନ୍ଦିଲା। ଶୋଇଥିଲା ଟିକେ, ପୁଣି ଉଠି ପଡ଼ିଲା। ତ ସାଙ୍ଗମାନେ, ଏବେ ଯାକେ ସେ ଶୋଉନି, ଖାଲି କାନ୍ଦୁଛି। ଟିକେ ଶୋଉଛି ତ ଟିକେ ଉଠି ପଡ଼ୁଛି। ଆଉ ବାଜିଲାଣି ଆସିକି 4ଟା।
ତଳେ ଶୋଇଥିଲା ବେଳକୁ କାନ୍ଦୁଛି।
ମୁଁ ଏବେ ଯାକେ ବି ଖାଇନି, ଏବେ ଗରମ କରୁଛି ଖାଇବି ବୋଲିକା। ହଁ, ତଳେ ଖାଲି ଶୁଆଇଦେଲା ବେଳକୁ ଖାଲି କାନ୍ଦୁଛି, ଖାଲି ସେ କୋଳରେ ଟିକେ ଯାହା ଶୋଉଛି।
ହଁ, ଯଦି ଶୋଇବାକୁ ଯଦି ଇଚ୍ଛା ହେଲା, କୋଳରୁ ଖାଲି ଟିକେ କାଢ଼ିଲ, ମାନେ କାନ୍ଧରୁ ଯେମିତି ତଳେ ନେଇକି ଶୋଇଲି, କାନ୍ଦିବ। ମାନେ ଏମିତି ଧରିବ ଠିକ୍ ଅଛି, ଏବେ ଆଉ କଥା କହିଲେ ଉଠୁନି।
ମୁଁ କୋଳରେ ଅଛି ନା।
କିନ୍ତୁ ଯଦି କୋଳରୁ ବାହାରିବ କାନ୍ଦିବ, କାହିଁକିନା ତା ଗୋଡ଼ ଦିଟା ଯୋଉଟା ସେଟା ପୁରା ଫୁଲି ଯାଇଛି। ଆଉ ହାତ ଯୋଉ ନେଇଥିଲା ସେଟା ବି ଫୁଲି ଯାଇଛି, ପୁରା ରେଡ୍ କଲର୍ ହେଇକି ଫୁଲି ଯାଇଛି।
ଫୁଲି ନାଲି ନାଲି ପୁରା ଇଏ ପଡ଼ିଯାଇଛି।
ମାନେ ବୋଧେ ତାକୁ ମାନେ ଟିକେ ବିନ୍ଧା ବିନ୍ଧି କରୁଛି କି କ'ଣ, ସେଇଥିପାଇଁ ସେ କାନ୍ଦୁଛି।
ନାଲି ପଡ଼ିଯାଇଛି।
ଆଉ ଭାବିଥିଲୁ ବରଫ ଲଗେଇବୁ ବୋଲି, ବଟ୍ ସେ ମନା କଲେ, କହିଲେ ନାଇଁ, ବରଫ ଲଗେଇବନି, କପଡ଼ାକୁ ଟିକେ ଓଦା କରିକି ଲଗେଇବ।
ଓ ସେପଟେ ମୁଁ ଖାଇବା ଗରମ କରୁଛି, କାହିଁକିନା ଖାଇନି, ସେତେବେଳୁ ଧରିକି ତାକୁ ବସିଥିଲି। ସେ ଖାଇଲେ ଟିକେ, ଏବେ ସିଏ ଧରିଛନ୍ତି, ମୁଁ ଖାଇବି।
ଖାଇବା ଆଉ।
ସେପଟେ ଖାଉଥିଲି, ସେ ଛୁଆକୁ ଧରି ଧରି ଶୋଇପଡ଼ିଲେଣି ତକିଆ ଦେଇକି। ମାନେ ତାକୁ ଜମା ବି ତଳେ ଶୋଇଲେ ତ ସେ ଶୋଉନି ନା, ତାକୁ।
ଧରିକି ହିଁ ଶୋଇବାକୁ ପଡ଼ୁଛି।
A few moments later.
ସାଙ୍ଗମାନେ, ଦେଖିପାରୁଥିବେ ବାହାରେ ପୁରା ଅନ୍ଧାର ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ହେଲେ ଏବେ ଯାକେ ଶୋଇନାହାନ୍ତି, ଖାଲି କାନ୍ଦୁଛନ୍ତି। ଟିକେ ଖାଲି କାନ୍ଧରେ ପକେଇଲା ବେଳକୁ ସେ ଚୁପ୍ ହେଉଛନ୍ତି ବୋଲି ତାଙ୍କୁ ସେତେବେଳୁ କାନ୍ଧରେ ପାଳି କରି କରି ଧରିକି ବୁଲିବାକୁ ପଡୁଛି।
ମାନେ ଘରକୁ ଆସିଲୁଣି ମାନେ ଦିନ ବେଶୀ ସାଢ଼େ 11ଟା, ଧର 11ଟା, 11ଟା ବେଳକୁ ଘରକୁ ଆସିଲୁଣି।
12ଟା, 11, 11:30, 12ଟା ବେଳୁ ବୋଧେ।
ଫାଷ୍ଟ ଟିକେ ବାସ୍ ଖାଲି ତଳେ, ମାନେ ତଳେ କଣ ବିଛଣାରେ ଶୋଇଥିଲା ଅଧଘଣ୍ଟା ଭଳିଆ। ତା ପରଠୁ ସେ ଉଠିକି କାନ୍ଦୁଛି।
ରଡି ଛାଡିକି ଉଠିଲା ଯେ ଏକାଥରକେ।
କାନ୍ଦୁଛି। ମାନେ କଣ କହିଲେ, ମାନେ ଜମା ଆଉ ବେଡରେ ସେ ଶୋଉନି, ଯାହା ଶୋଉଛି କୋଳରେ। ସିଏ ଘଣ୍ଟାଟେ ଧରିଲାକୁ ମୁଁ 2 ଘଣ୍ଟା ଧରୁଛି, ମୁଁ ଅଧଘଣ୍ଟା ଧରିଲାକୁ ସିଏ ଘଣ୍ଟାଟେ ଧରୁଛନ୍ତି। ଏମିତି ଧରିକି ପାଳି କରି ଧରୁଛି।
ପାଳି କରି କରି ଧରୁଛୁ।
ସିଏ ଖାଇଲା ବେଳକୁ ମୁଁ ଧରୁଛି, ମୁଁ ଖାଇଲା ବେଳକୁ ସିଏ ଧରୁଛି, ଏମିତି ପାଳି କରି ଧରୁଛୁ। ତା ସହିତ ବର୍ତ୍ତମାନ କଣ କରେ, ତାକୁ ଦେଖିକି ଏବେ ଦୟା ଲାଗୁଛି, କାହିଁକି ମାନେ କାନ୍ଦୁଛି ପୁରା ଅଲଗା ପ୍ରକାର କାନ୍ଦ, ମାନେ ପୁରା ବିକଳିଆ ବିକଳ ହେଇକି କାନ୍ଦୁଛି, ସତ କଥା।
ହଁ, ଖାଲି ରଡି ଛାଡିକି କାନ୍ଦୁଛି।
ସେଇଟା ଦେଖି ଟିକେ ଦୁଃଖ ଲାଗୁଛି। ମାନେ କଣ କହିଲେ, ତା ଯୋଉ ଜଙ୍ଘଟା ଯୋଉଟା, ସେଇଟା ଫୁଲି ଯାଇଛି ପୁରା।
ପୁରା ରେଡ୍ ହେଇଯାଇଛି।
ପୁରା ରେଡ୍ ହେଇଯାଇଛି। ସେଇ ଜାଗା ଟିକେ ଯଦି ହାତ ଯଦି ଭୁଲରେ ବାଜିଗଲା କାନ୍ଦୁଛି, ଯଦି ଉଠେଇ ଦେଲାକୁ, ଯଦି ମାନେ ଏଠୁ ଯଦି ଟିକେ ଶୋଇବା ପାଇଁ ଯଦି ତାକୁ ଓହ୍ଲେଇ ଦେବି, ସେ କାନ୍ଦିବ।
ହଁ, ଖାଲି କୋଳରେ ଟିକେ ତାକୁ ଆରାମ ଲାଗୁଛି ବୋଲି ସେ ରହୁଛି।
ଯାହା ଧରିବ ଏମିତି ହଁ, ଏମିତି ଆରାମ ଲାଗୁଛି। ତା ହାତରେ ଗୋଟେ ଦିଆହେଇଛି, ଜଙ୍ଘରେ ଦିଟା ଦିଆହେଇଛି।
ଦି ଜଙ୍ଘରେ ଦିଟା ଦିଆ ହେଇଛି, ଗୋଟେ ଜଙ୍ଘଟା ଫୁଲି ଯାଇଛି।
ତାପରେ ଆକୁ ଜର ମଧ୍ୟ ହେଇଗଲାଣି। ମାନେ କଣ କରିବୁ, ସିଚୁଏସନ କେମିତି ସମ୍ଭାଳିବୁ କିଛି ବୁଝିପାରୁନି।
ଦେହଟା ଉଷୁମ ଉଷୁମ ରହୁଛି।
ଫାଷ୍ଟ ବେବି, କିଛି ଜଣା ନାହିଁ ଆମକୁ। ଓ କାମଟା।
ତାପରେ ଘରେ ଏପଟେ ପୁଣି କାମ ସେଥିରେ ତା ଭିତରେ
ମାନେ ଆଜି ଟୀକା ନେଇ କେମିତି ହଇରାଣ ହବୁ ଭାବିନଥିଲୁ। ଓ ଧନ ର ଓ ଓ ଓ
ହଁ।
ଏମିତି ମାନେ 15 ମିନିଟ୍ ଯାଉଛି, କାନ୍ଦୁଛି, ପୁଣି ତାକୁ 5 ମିନିଟ୍ ବୁଝେଇଲା ବେଳକୁ ହଁ।
ଟିକେ ଚୁପ୍ ହଉଛି, ଟିକେ କାନ୍ଦୁଛି। ତା ଭିତରେ ପୁଣି କାମ କରିବାକୁ ପଡୁଛି, ରୋଷେଇ ବାସ ସାରିକି ତାପରେ ବାସନ କୁସନ ଥିଲା, ଅଇଁଠା ବାସନ, ତାକୁ ବି ସଫା କରିଲି। ତା ଭିତରେ ଏବେ ଟିକେ ଚା ବସେଇଛି, ସନ୍ଧ୍ୟାରେ ଟିକେ ଚା ପିଇବେ।
ଏବେ ଚୁପ୍ ହେଇଗଲା।
ଆଉ ଏଠି ଚା ବିସ୍କୁଟ ଖାଇବେ।
ଏବେ ଚୁପ୍ ହେଇଗଲା।
ସେତେବେଳୁ ମୁଁ ଛୁଆକୁ ଧରି ଧରି ବୁଲୁଛୁ ନା, ତାଙ୍କ ପାଇଁ ଟିକେ ଚା ବସିଛି। ଏଇପଟେ ଚା ବସିଛି ତଳେ, ଏ ଟିକେ ଚୁପ୍ ହଉଛି।
ଜିମ୍ରେ ଲୋକ ଯାଇକି 5 କେଜିର ଡମ୍ବଲ ଟେକୁଛନ୍ତି, 3, 3.5 କେଜିର ଛୁଆକୁ ଯଦି ମୁଁ ଗଲା ଯେତିକି ସମୟ ହେଲା ଧରିଲି, ମତେ ଲାଗୁଛି ମୋର ପୁରା ବଡି ଫଡି ବାହାରି ଆସିବ। ହାତ ବିନ୍ଧିଲେ ବି କଣ କରିବ?
ସେମିତି ହେଇଥିଲେ ତ ସ୍ତ୍ରୀ ଲୋକମାନେ ତ ବଡି ବିଲ୍ଡର ହେଇକି ବୁଲୁଥାନ୍ତେ।
ସେଇଟା ସ୍ତ୍ରୀ ଲୋକମାନେ କେମିତି ଇଏ ତ ଏତିକି 5 କେଜି, 6 କେଜି, 10 କେଜିର ଛୁଆ କେମିତି ଧରିକି ବୁଲାନ୍ତି, ମୁଁ ସେଇଟା ଭାବୁଛି।
ମୁଁ ତ ଛୋଟିଆଟି, ଆହୁରି ଧୀରେ ଧୀରେ ବଡ ହବ, ତାପରେ ସେତେବେଳକୁ ତ ତମେ ଆଉ କାଖେଇବନି ବୋଧେ, କହିବ ଥାଉ। ତା ପାଇଁ ଦେଖ ଭାରି ଏବେ ହସୁଛୁ ସିନା, ତା ପାଇଁ ମାନେ ସେତେବେଳୁ ପୁରା ଟେନସନ ଲାଗୁଛି ରାତି ସାରା, ଆଜି କଣ କରିବୁ ଚିନ୍ତା ହଉଛି ଭାରି।
ସତରେ କହିଲା ବେଳକୁ ସେଟା ଭିଡିଓରେ ଟିକେ ହସିକିନା କହିଦଉଛୁ, ତାକୁ ଦେଖିଲା ବେଳକୁ ତତେ ଦୁଃଖ ଲାଗୁଛି, ଟେନସନ। ଦେଖନ୍ତୁ ତା ମୁହଁଟା ପୁରା। ହସ୍ପିଟାଲ ନେଇକି ଯାଇଥିଲୁ। ଆପଣମାନେ ବ୍ଲଗର ଷ୍ଟାର୍ଟିଂ ଦେଖିଥିବେ କେତେ ହସ ଖୁସିରେ ଯାଇଥିଲା। ଆଉ ଇଏ ଓ
ଖାଲି ଏବେ କାନ୍ଦୁଛି। ସେତେବେଳୁ ସେ ଟିକେ ବି ମାନେ କମ୍ପ୍ଲିଟ୍ ଅଧଘଣ୍ଟେ ବି ପୁରା ଶୋଇନି। 5-10 ମିନିଟ୍ ଶୋଉଛି, ପୁଣି ଟିକେ କାନ୍ଦୁଛି, ପୁଣି 5-10 ମିନିଟ୍ ଶୋଉଛି। ଯେତେବେଳେ କାନ୍ଦି କାନ୍ଦିକି ପୁଣି ଥକି ଯାଉଛି, ଟିକେ ଶୋଇପଡ଼ୁଛି।
ମୁଁ ବସିଛି।
ଖାଉ ବି ନାହିଁ ଠିକ୍ ସେ।
ମୁଁ ବସିଛି, ତମେ ଚାହା କରିକି ନେଇକି ଆସ।
ହଁ, ଠିକ୍ ସେ ଖାଇବି ନାହିଁ। ବହୁତ କଷ୍ଟରେ ତାକୁ ଖୁଏଇଛି ଅଳ୍ପ ଅଳ୍ପ କରିକି, ଜମା ବି ଖାଉନି। ଚୁପ୍ ହେଇଯାଇଛି, ଶୋଇଛି।
ଯେତେ ଯାହା କୁହନ୍ତୁ, ସେ ଯେତେ କାନ୍ଦୁଥାଉ, ତାକୁ ଯଦି ଓମ୍ କହିବେ ସେ ଚୁପ୍ ହେଇଯାଉଛି। ଆପଣ ଯଦି ଛୋଟ ଛୁଆ ଥିବେ, ଟ୍ରାଏ କରି ଦେଖିବେ ତ, କାହିଁକିନା ମୁଁ ବି ଗୋଟେ ଭିଡ଼ିଓରେ ଦେଖିଥିଲି, ଓମ୍ କହିଲେ ଚୁପ୍ ହେଇଯାଉଥିଲା ବେବି। ତ ମୁଁ ୟାକୁ ପ୍ରାୟ ଟାଇମ୍ ଯେତେବେଳେ କାନ୍ଦୁଥିବ, ଆକୁ ଧରିକି ଏମିତି ଥାପଡ଼ି ଦେଇକି ଓମ୍ ଓମ୍ କହିବେ, ସେ ଚୁପ୍ ହେଇଯିବ। ସାଙ୍ଗେ ସାଙ୍ଗେ ନହେଲେ ବି ଟ୍ରାଏ କରିବେ, 5-6 ଥର ଟ୍ରାଏ କରିବେ ଓମ୍ କହିବାକୁ, ଦେଖିବେ ଓ।
ଆଉ ସେ ତ କାନ୍ଦିବା ସବୁବେଳେ ଏମିତି କରିକି କାନ୍ଦିବ। ତାପରେ ଚା ହେଇଗଲାଣି ବୋଧେ, ଯାଏ ଚାଟା ବାଢ଼ି ଦେଇକି ନେଇଯାଏ। ତରତରିଆ ହେଇକି ଯାହା ଯେତିକି ଖାଇଛୁ ଆଜି, ଆଉ ସନ୍ଧ୍ୟାବେଳେ ସବୁବେଳେ ଟିକେ ଚା ପିଉ। ତ ଚା ଆସିଗଲା। ଟିକେ ଶୋଉଛି, ଟିକେ କାନ୍ଦୁଛି ଖାଲି। ଆଜି ତ ଲାଗୁଛି ରାତି ସାରା ଅଛି, ଆଉ ଶୋଇପାରିବାନି। ପାଳି କରି କରି ଶୋଇବା ଆଉ। ତମେ ଶୋଇବ ଘଣ୍ଟେ, ମୁଁ ଶୋଇବି ଘଣ୍ଟେ, ତମେ ଶୋଇବ ଘଣ୍ଟେ, ମୁଁ ଶୋଇବି ଘଣ୍ଟେ।
ଘଣ୍ଟେ କ'ଣ ହବ, ମୁଁ ସେ 2 ଘଣ୍ଟା।
ମୁଁ ଶୋଇବି ଅଧଘଣ୍ଟେ। ମୁଁ ଆଗେ ହେଉଛି ଶୋଇପଡ଼ିବି ହେଲା, କାରଣ ତମେ ଥରେ ଶୋଇଲେ ଆଉ ଉଠିଲେ ତମେ ଢୋଳେଇବ। ତାକୁ ଧରି ଧରି ଢୋଳେଇ ଢୋଳେଇ ଗଳେଇ ପକେଇଥିବ, ସେ ତଳେ ପଡ଼ିଥିବ। ତାପରଟା ମୁଁ ଧରିଲେ ଚଳିବ, କାରଣ ମୁଁ ଥରେ ଉଠିବି ଯଦି ନିଦ ଭାଙ୍ଗିଯିବ ମୋର, ଶୋଇଲା।